ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ନେଇ ଆସିଛି ଆପଣଙ୍କ ପାଇଁ କେତୋଟି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆଜି 7 ଅଗଷ୍ଟ ସୋମବାର ସନ୍ଧ୍ୟାର ବଡ଼ ଖବର। ଚାଲନ୍ତୁ ଖବର ଉପରେ ନଜର ପକାଇବା।
ଆସୁଛି ଆଉ ଏକ ଲଘୁଚାପ, ବର୍ଷିପାରେ ପୁଣି ବର୍ଷା। ରାଜ୍ୟରେ ପୁଣି ବଢ଼ିପାରେ ବର୍ଷାର ପରିମାଣ। ଆସନ୍ତା 11 ଓ 12 ତାରିଖରେ ରାଜ୍ୟରେ ବର୍ଷା ବଢ଼ିପାରେ। ଏହି 2 ଦିନ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ IMD ପୂର୍ବାନୁମାନ କରିଛି। ସୋଆ ପରିବେଶ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, ଆସନ୍ତା 14 ତାରିଖ ପରେ ଲଘୁଚାପ ସୃଷ୍ଟି ସମ୍ଭାବନା ଅଛି। ଏବେ ବିଭିନ୍ନ ସ୍ଥାନରେ ବିସ୍ମିତ ବର୍ଷା ହୋଇପାରେ। ଏବେ ସବୁଆଡ଼େ ବନ୍ୟା ପାଣି ଅଛି। ବାୟୁମଣ୍ଡଳକୁ ବାଷ୍ପୀକରଣ ହେଉଛି। ଏଥିପାଇଁ ଠାଏ ଠାଏ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ସେହିପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ କରୁଛି ଯେ ସୋମବାର ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। ଆଉ ମଙ୍ଗଳବାର ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ରବିବାର ଦିନ ଭୁବନେଶ୍ୱର 21.6 ମିଲି ବର୍ଷା ହୋଇଥିବା ବେଳେ ଜଗତସିଂହପୁରରେ 19.4, ତାଳଚେରରେ 15, ପାରଳାଖେମୁଣ୍ଡିରେ 8.4, ବାଲେଶ୍ୱରରେ 8.2, ସମ୍ବଲପୁରରେ 6.7, କୋରାପୁଟରେ 6 ମିଲି ବର୍ଷା ହୋଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସାଂସଦ ପଦ ଫେରି ପାଇଲେ ରାହୁଲ, ଲୋକସଭା ସଚିବାଳୟ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ସାଂସଦ ପଦ ଫେରି ପାଇବାରେ ରାହୁଲ ଗାନ୍ଧୀ। ଏନେଇ ଲୋକସଭା ସଚିବାଳୟ ପକ୍ଷରୁ ଅଧିସୂଚନା ଜାରି କରାଯାଇଛି। ସୁପ୍ରିମକୋର୍ଟର ରାୟ ପରେ ରାହୁଲ ଗାନ୍ଧୀ ନିଜର ସାଂସଦ ସଦସ୍ୟତା ପଦ ଫେରି ପାଇଛନ୍ତି। କେରଳର ୱାୟନାଡରୁ ରାହୁଲ ଗାନ୍ଧୀ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଲୋକସଭା ସଚିବାଳୟ ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପୁଣି ଥରେ ରାହୁଲ ଗାନ୍ଧୀଙ୍କ ସଂସଦରେ ଦେଖିବାକୁ ମିଳିବ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏଣିକି 24 ଘଣ୍ଟିଆ ସାଇବର ଅପରାଧ ଅଭିଯୋଗ ତୁରନ୍ତ ଜଣାଇବେ, ଫେରି ଆସିବ ଲୁଟ୍ ଟଙ୍କା। ରାଜ୍ୟରେ ଏଣିକି ସାଇବର ଅପରାଧ ସଂକ୍ରାନ୍ତ ଅଭିଯୋଗ ପାଇଁ ଯେକୌଣସି ସମୟରେ ଘରେ ବସି ଅଭିଯୋଗ କରିହେବ। ଏଥିପାଇଁ 24 ଘଣ୍ଟିଆ ଟେଲିଫୋନ ବ୍ୟବସ୍ଥା କ୍ରାଇମବ୍ରାଞ୍ଚ ପକ୍ଷରୁ ଆରମ୍ଭ ହୋଇଯାଇଛି। ପୂର୍ବରୁ କେବଳ ଅଫିସ ସମୟରେ ଏହି ନମ୍ବରରେ ଅଭିଯୋଗ କରାଯାଉଥିଲା। କିନ୍ତୁ ରାଜ୍ୟରେ ବଢୁଥିବା ସାଇବର ଅପରାଧ ଜନିତ ମାମଲାକୁ ଦୃଷ୍ଟିରେ ରଖି ଏଭଳି 24 ଘଣ୍ଟିଆ ଟେଲିଫୋନ ସେବା ଆରମ୍ଭ କରାଯାଇଛି। କିନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମଣିପୁର ପ୍ରସଙ୍ଗରେ ଆଜି ଭାରତ ବନ୍ଦ ଡାକରା। ମାଲକାନଗିରିରେ ଦୋକାନ ବଜାର, ଯାନବାହନ ଚଳାଚଳ ପ୍ରଭାବିତ। ମଣିପୁର ପ୍ରସଙ୍ଗରେ ଆଜି ଭାରତ ବନ୍ଦ ଡାକରା। ଦେଶରେ ଆଦିବାସୀଙ୍କ ଉପରେ ଅତ୍ୟାଚାର ହେଉଥିବା ଅଭିଯୋଗ ନେଇ ବନ୍ଦ ଡାକରା ଦିଆଯାଇଛି। ମାଲକାନଗିରି ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଆଦିବାସୀ ଏକତା ପରିଷଦ କର୍ମକର୍ତ୍ତା ପିକେଟିଂ କରୁଛନ୍ତି। ଦୋକାନ ବଜାର, ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଅନେକ ଘରୋଇ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବନ୍ଦେ ଭାରତ ଟ୍ରେନ ଉପରକୁ ଟେକା ମାଡ଼। ପୁଣି ବନ୍ଦେ ଭାରତ ଉପରକୁ ପଥର ମାଡ଼। ଉତ୍ତରପ୍ରଦେଶ ଅନ୍ତର୍ଗତ ବାରାବଙ୍କିଠାରେ ଗତକାଲି ବନ୍ଦେ ଭାରତ ଟ୍ରେନ ଉପରକୁ ପଥର ମାଡ଼ ହୋଇଥିବା ସୂଚନା ମିଳିଛି। ଏଥିରେ କୋଚର ଝରକା କାଚ ଭାଙ୍ଗି ଯାଇଥିବା ରେଲୱେ ପ୍ରୋଟେକ୍ସନ ଫୋର୍ସ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗୋରଖପୁରରୁ ଲକ୍ଷ୍ନୌ ଅଭିମୁଖେ ଯାଉଥିବା ବନ୍ଦେ ଭାରତ ଟ୍ରେନଟି ବାରାବଙ୍କିରେ ସଫେଦାବାଦ ଷ୍ଟେସନ ନିକଟରେ ପହଞ୍ଚିଥିଲା ବେଳେ ସେଠାରେ ଟ୍ରେନ ଉପରକୁ କିଛି ଲୋକେ ପଥର ମାଡ଼ କରିଥିଲେ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସମଲେଇ ମନ୍ଦିରରେ 5D ସଚିବ, ତୃଣମୂଳ ସ୍ତରରେ ବିକାଶ ନନଷ୍ଟପ ପରୀକ୍ଷା। ବଲାଙ୍ଗୀର ଗସ୍ତର ଦ୍ୱିତୀୟ ଦିନରେ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି 5D ସଚିବ ଭି.କେ. ପାଣ୍ଡିଆନ। ବଲାଙ୍ଗୀର ସମଲେଇ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ରୂପାନ୍ତରଣ ନେଇ ସେବାୟତ ସହ ଆଲୋଚନା କରିଛନ୍ତି। ଖୁବଶୀଘ୍ର ଭବ୍ୟ ମନ୍ଦିର ନିର୍ମାଣ କରାଯିବ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାହାନଗା ଟ୍ରେନ ଟ୍ରାଜେଡି, ଆଉ ଜଣେ ଆହତ, ମୃତ।
ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସାଧୀନ ଥିବା ପଶ୍ଚିମବଙ୍ଗ ରାଜ୍ୟର ଜଣେ ଆହତଙ୍କ ଗତ 4 ତାରିଖ ରାତିରେ ମୃତ୍ୟୁ ଘଟିଛି। ମୃତକଙ୍କ ନାମ ହେଲା ଶେଖ ଖୋକନ, 32, ଘର ପଶ୍ଚିମବଙ୍ଗ ବର୍ଦ୍ଧମାନ ଅଞ୍ଚଳରେ। ଖୋକନ ଗତ ଜୁନ 3 ତାରିଖରେ ଏସ୍ସିବିକୁ ଆସିଥିଲେ। ମୁଣ୍ଡରେ ଆଘାତ ଲାଗିଥିବାରୁ ଖୋକନଙ୍କୁ ମେଡିକାଲରୁ ନ୍ୟୁରୋ ସର୍ଜରୀ ୱାର୍ଡରେ ରଖି ଚିକିତ୍ସା କରାଯାଉଥିଲା। ଖୋକନଙ୍କ ମୃତ୍ୟୁକୁ ମିଶାଇଲେ ଏହି ରେଳ ଦୁର୍ଘଟଣାରେ ମୋଟ 6 ଜଣଙ୍କର ଇତିମଧ୍ୟରେ ଏସ୍ସିବିରେ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ବିହାରର 4 ଜଣ ଥିବା ବେଳେ ପଶ୍ଚିମବଙ୍ଗର 2 ଜଣ ସାମିଲ ଅଛନ୍ତି। ଏବେ ବି ମେଡିକାଲର ବିଭିନ୍ନ ୱାର୍ଡରେ ଉକ୍ତ ରେଳ ଦୁର୍ଘଟଣାରେ ଆହତ ହୋଇଥିବା 6 ଜଣ ଚିକିତ୍ସାଧୀନ ଅଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜଳୁଛି ମଣିପୁର, 800ରୁ ଉର୍ଦ୍ଧ୍ୱ ସେନା ନିୟୋଜିତ, ଆଦିବାସୀ ସଂଗଠନକୁ ଭେଟିଲେ କି ଅମିତ ଶାହା? ଅଗଷ୍ଟ 5ରେ ମଣିପୁରରେ ଆଉ 5 ଜଣଙ୍କ ମୃତ୍ୟୁ ପରେ ରାଜ୍ୟରେ 800ରୁ ଅଧିକ ସୁରକ୍ଷା କର୍ମୀ ନିୟୋଜିତ ହୋଇଛନ୍ତି। ଏହି ସମୟରେ ସ୍ୱଦେଶ ଆଦିବାସୀ ନେତା ଫୋରମ ଆଇଟିଏମ୍ଏଫ୍ କହିଛି ଯେ ସୋମବାର ସେମାନେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାକୁ ଯାଉଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ରାଜ୍ୟରେ ଚାଲିଥିବା ହିଂସା ଘଟଣା ସମ୍ପର୍କରେ ଗୃହମନ୍ତ୍ରୀଙ୍କ ସହ ଆଲୋଚନା ହେବ ବୋଲି ସଂଗଠନ କହିଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବ୍ରିଜ ତଳକୁ ଖସିଲା କାର। ତଳକୁ ଖସିଲା କାର। ଯାଜପୁର ଜିଲ୍ଲା ଚଣ୍ଡିଖୋଲ କଳିଙ୍ଗନଗର 53 ନମ୍ବର ଜାତୀୟ ରାଜପଥ ଝାଟିଆପଡ଼ା ନିକଟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଛନ୍ତି। କାରଟି ଡୁବୁରିରୁ କଟକ ଯାଉଥିବା ବେଳେ ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଧର୍ମଶାଳା ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ବଡ଼ଚଣା ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ ଏସ୍ସିବି ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବ୍ରିଜର ସାଇଡ୍ ରେଲିଂ ନଥିବାରୁ କାରଟି ବ୍ରିଜ ତଳକୁ ଖସି ପଡ଼ିଥିଲା। ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଶେଷ ହେଉନଥିବାରୁ ବାରମ୍ବାର ଏହିଭଳି ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଚାଲନ୍ତୁ ଖେଳ ଖବର ଉପରେ ନଜର ପକାଇବା। ବିଶ୍ୱକପ୍ 2023 ଅଷ୍ଟ୍ରେଲିଆ 18 ଜଣିଆ ଦଳ ଘୋଷଣା, ବାଦ ପଡ଼ିଲେ ଏହି ଷ୍ଟାର ଖେଳାଳି। ଆଉ ମାସ କେଇଟା ପରେ ଦିନିକିଆ ବିଶ୍ୱକପ୍ 2023 ଚଳିତ ମାସ ଅକ୍ଟୋବରରୁ ଭାରତରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱକପ୍, ଦିନିକିଆ ବିଶ୍ୱକପ୍। ଏଥିପାଇଁ ସବୁ ଦଳ ମଧ୍ୟ ଜୋରଦାର ପ୍ରସ୍ତୁତି ଚଳାଉଛନ୍ତି। ଏହି କ୍ରମରେ ଅଷ୍ଟ୍ରେଲିଆ ବୋର୍ଡ ଆଗାମୀ ବିଶ୍ୱକପ୍ ଲାଗି 18 ଜଣିଆ ଦଳ ଘୋଷଣା କରିଛି। ଅଷ୍ଟ୍ରେଲିଆ ସିନିୟର ଚୟନକର୍ତ୍ତାଙ୍କ ମୁଖ୍ୟାଙ୍କ ଅନୁଯାୟୀ ପ୍ୟାଟ୍ କମିନ୍ସଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ବାଦ ଆଲେକ୍ସ କାରି ଓ ଜର୍ଜ ଏଲିସଙ୍କୁ ଦୁଇଟି ୱିକେଟ ରକ୍ଷକ ଭାବେ ସାମିଲ କରାଯାଇଛି। ଏହାପରେ ଏ ହାର୍ଡି, ଟି ସାଙ୍ଗିଆ, Marcus Stoinis, Sean Abbott, N Ellis, Josh Hazlewood, Mitchell Marsh, Smith, David Warner, Ashton Agar, Cameron Green, Travis Head, Glenn Maxwell, Mitchell Starc, Adam Zampa ରହିଛନ୍ତି। ତେବେ ମାର୍ନସ ଲାବୁସେନ୍ ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଛନ୍ତି।
ଖବରଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।